ମୁକ୍ତିଦାତା ମୁରାରୀ ଅକର୍ମା କର୍ମଦାୟକ ଅଶରଣ ଶରଣ ଅଘଟନ ଘଟନ ସର୍ବ ସନାତନ ବିଶ୍ୱବନ୍ଦନୀୟ ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ସର୍ବଦୁ ସର୍ବପ୍ରଥମେ ଆମମାନଙ୍କ ଚରଣସ୍ଥ ଯିବାକୁ ପଡ଼ିବ। ପୁଅ, ଗୋଟେ ପଦ ବିଭଙ୍କର ପଦପଙ୍କଜ ଶରଣ, ତାପରେ ପାଳନ କଥା। ଭକ୍ତ ଆଜି ଭଗବାନ ଡାକୁଛି ଗୋଟେ ପଦ। ମନ୍ଦମତି ମନ୍ଦ ଛନ୍ଦା ଚରଣ ବାଲ ମୁକୁନ୍ଦ ଗୋବିନ୍ଦ ବାଲ ମୁକୁନ୍ଦ ଗୋବିନ୍ଦ ନନ୍ଦ ନନ୍ଦନ।
ବୁଢା କାଇଁ ସଲର ସଲର ହଉଛି?
ଉଦ୍ୟତ ନୀରଦ ନୀଳସୁନ୍ଦରତନ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବ ଗୋଳପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବରାନେ ଧିମେ ଭଗଦାନଂ ସକଲାର୍ଥେ ଚିନ୍ତାନାଶନಂ ଚିନ୍ତାର୍ଥେ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ଇଏ ନୀଳାଦ୍ରି ଚୂଡ଼ାମଣି।
ମୁଢି ନା ଉକୁଡ଼ା?
ସେଇଟା ଖୁଡ଼ି।
ଖୁଡ଼ି କି ମାଉସୀ?
ବସ।
ନୀଳାଦ୍ରି ଚୂଡ଼ାମୁଢ଼ି।
ବସ।
ମାଉସୀ ବୋଧେ। ହଁ।
ଛେଳି କୁକୁଡ଼ା ଖୁଡ଼ିଆ।
ଆ ସଇଆଣି ତ।
ଗହଳି।
ନ କରି ଧୀରସ୍ଥିର ଭାବରେ ପରେ ନିଜ ନିଜ ସ୍ଥାନ ଦେଖି ବସିପଡ଼।
ନମସ୍କାର ସାର୍।
ମାଙ୍କଡ଼ ମା ଆସୁଛି ଯାଉଛି।
ଓ।
ନମସ୍କାର ଆଜ୍ଞା।
ବସ। ଓ।
ନମସ୍କାର ସାର୍।
ବସ ନାହିଁ।
ବହଳିଆ ହେଇଯାଉଛି।
ଓମ୍।
ଓମ୍।
ଶ୍ରୀ ଶ୍ରୀ ଆନନ୍ଦକନ୍ଦ ବିଶ୍ୱକର୍ତ୍ତା ବିଶ୍ୱ ନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପିତା ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ନିୟନ୍ତା। ଜ୍ଞାପନ କରି।
ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ଲୋଳେ ଅମ୍ବେ ଅମ୍ବିକେ ଅମ୍ବାଲିକେ କାମ୍ପିଲିବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା
ମାଲିକେ। ମଙ୍ଗଳା ମଙ୍ଗଳା।
ଝଙ୍କଟ ପ୍ରବାସିନୀ ସିଂହ ଭବାନୀ ମା ଶାରଳା ଦେବୀ ଏ ଗ୍ରାମର ଗ୍ରାମ ଦେବତୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ମଞ୍ଚ ଚତୁର୍ପାର୍ଶ୍ୱ ସ୍ତରଭୂତ ହୋଇଥିବା ଆତ୍ମୀୟ ଖ୍ୟାତି ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ୍ କୃପା ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ଶାରଦା ଦେବୀ। କିଏ ସେ? ଆଜ୍ଞା। ଆଜ୍ଞା। ଆଜ୍ଞା।
ତଥା ଆମ ସାର୍ ବି ବସିଛନ୍ତି। ସାର୍ ଆମକୁ ଲେଖି ଦେଇଥିଲେ କଣ ହବ, କିନ୍ତୁ ସାର୍ ନିର୍ଦ୍ଦେଶରେ ଯିବା।
ଆଜ୍ଞା।
ଆଉ ବାପାଙ୍କର ପଦପଙ୍କ ସମସ୍ତଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଶାନ୍ତ କ୍ଳାନ୍ତ ପରିବେଶର ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁ।
ଆଜ୍ଞା। ସାଙ୍ଗେ ସାଙ୍ଗେ ମୋର ପାଲରେ ବସିଥିବା ପାଲର ଭାଇମାନଙ୍କୁ ପ୍ରଣାମ। ଖୁଣ୍ଟିକି ଆଉଜି ବସିଥିବା ମୋର ଖୁଣ୍ଟୁଆ ଭାଇମାନଙ୍କୁ ପ୍ରଣାମ। ପିଣ୍ଡାରେ ବସିଥିବା ମୋର ପିଣ୍ଡୁଆ ଭାଇମାନଙ୍କୁ ପ୍ରଣାମ। ଚେୟାରରେ ବସିଥିବା ମୋର ଚେୟାରମ୍ୟାନ ଭାଇମାନଙ୍କୁ ପ୍ରଣାମ। ବୁଲାବୁଲି କରୁଥିବା ମୋର ବୁଲା ଭାଇମାନଙ୍କୁ ପ୍ରଣାମ। ଚିଫ୍ ଉପରେ ବସିଥିବା ମୋର ଚିଫ ମିନିଷ୍ଟର ଭାଇମାନଙ୍କୁ ପ୍ରଣାମ।
ଥରେ ନେଇଗଛ ଏମିତି କାହିଁକି କହୁଛ?
ଆଜ୍ଞା,
ପ୍ରଥମରେ କହିଲ।
ଆପଣ ତ ସବୁ ପ୍ରଣାମ କଲେ, ମୁଁ କାହିଁକି ଛାଡ଼ିବି?
କଣ କହିଲ? ଚେୟାରରେ ବସିଥିବ,
ଚେୟାରମ୍ୟାନ ଭାଇମାନଙ୍କୁ ପ୍ରଣାମ, ପିଣ୍ଡୁଆ ଭାଇମାନଙ୍କୁ ପ୍ରଣାମ, କାନ୍ଥୁଆ ଭାଇମାନଙ୍କୁ ପ୍ରଣାମ, ବୁଲା ଭାଇମାନଙ୍କୁ ପ୍ରଣାମ।
ପିଣ୍ଡାରେ ବସିଥିବ, କାନ୍ଥକୁ ଆଉଜୁଥିବା, ବୁଲାବୁଲି କରୁଥିବ। ତମ ବୁନିୟାଦରେ କିଏ ପ୍ରଣାମ କଥା? ଚୁପ୍ ହେଇକି ବସ ବାକି ଭଲରେ।
ସୟାନି ଭୁଲ ହଉଛି।
ନା, ଯାଉଛି।
ପୁଅ ବାପା, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ବିଚାରକ ମଣ୍ଡଳୀ ମହୋଦୟ, ଆଜି ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମୁଁ ମଙ୍ଗଳାଚରଣ ଶ୍ଲୋକ ପଦଟି ଉପସ୍ଥାପନ କରିଛି।
ଆଜ୍ଞା। ହଁ,
ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ବା ଯେଉଁ ଦେବତା ବା ଯେଉଁ ପରମ ବ୍ରହ୍ମ ଆସିଲେ, ସେ ଆସ୍ଥାନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
କୋଉ ଠାକୁର ଆସିଲେ? ଆଜ୍ଞା। ସାରେ କାହାନ୍ତି ଠାକୁର?
ପୁଅ, ଶ୍ଲୋକଟିକୁ ବ୍ୟାଖ୍ୟା କରିବା।
କରନ୍ତୁ।
ଶ୍ଲୋକଟି ଲେଖିଲା ବାଲା ହେଲେ କିଏ?
କିଏ ସେ ଆଜ୍ଞା?
କହିଲେ କେରଳର କାଲ୍ୟାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
କିଏ ସେ?
ପିତା ହେଲେ ସେଉର, ମାତା ହେଲେ ଆର୍ଯ୍ୟାମ୍ବା, ଯାହାଙ୍କର ପୁତ୍ର ହେଲେ ବାପା ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଆଜ୍ଞା।
ଶଙ୍କରାଚାର୍ଯ୍ୟ ମହୋଦୟ କହିଲେ, ଅଦିଆତା ନିରଦା ନୀଳସୁନ୍ଦର ତନୁହಂ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବ ଦଳ ପତ୍ରନେତ୍ର ଯୁଗଳಂ କାରୁଣ୍ୟ
ଆଜ୍ଞା।